କଟକ ପରେ ଏବେ ବ୍ରହ୍ମପୁରରେ ଅପମିଶ୍ରିତ ପନିର ଓ ଖୁଆ କାରବାର। ବିଏମସି ଖାଦ୍ୟ ନିରାପତ୍ତା ବିଭାଗର ବଡ଼ ଚଢ଼ାଉ। ଖାଲସା ଓ ଆଗାସାହିରେ 5ରୁ ଅଧିକ ଦୋକାନରେ ଯାଞ୍ଚ। ଆୟୋଡିନ ପକାଉ ପକାଉ ବଦଳିଗଲା ପନିରର ରଙ୍ଗ। 7 ଦିନ ପାଇଁ ରଦ୍ଦ ରହିବ ଅପମିଶ୍ରିତ ସାମଗ୍ରୀ ବିକ୍ରି କରୁଥିବା ଦୋକାନୀଙ୍କ ରେଜିଷ୍ଟ୍ରେସନ। ବରଗଡ଼ ଜିଲ୍ଲା ବିଜେପୁର ପଦ୍ମପୁର ରାସ୍ତାରେ ଲୁଟେରାଙ୍କ ଆତଙ୍କରାଜ। ପହଣ୍ଡି ଗ୍ରାମ ନିକଟରେ ରାସ୍ତା ପଚାରିବା ବାହାନାରେ ମହିଳାଙ୍କଠାରୁ ସୁନା ଅଳଙ୍କାର ଝାମ୍ପି ନେବା ସହ ଭୁଜାଲିରେ ଆକ୍ରମଣ କଲେ 3 ଯୁବକ। ଝିର୍ଲି ଗ୍ରାମର 2 ମହିଳାଙ୍କ ସମେତ 3 ଆହତ। ବିଜେପୁର ହସ୍ପିଟାଲରେ ଭର୍ତ୍ତି। ପୋଲିସର ତଦନ୍ତ ଜାରି। ଛାଡ଼ି ଯାଇଛି ବନ୍ୟା, ଦେଇଯାଇଛି ଦୁଃଖ। ସୁବର୍ଣ୍ଣରେଖା ବନ୍ୟା ପରେ ଉତ୍ତର ବାଲେଶ୍ୱରରେ ବଢ଼ିଲା ଦୁର୍ଦ୍ଦଶା। ପିଲା ଛୁଆଙ୍କୁ ଧରି ଘରର ଛାତ ଉପରେ ତ ମଞ୍ଚାରେ ରାତି କାଟିଲେ ବିପନ୍ନ। ବାଲେଶ୍ୱରର 4ଟି ବ୍ଲକର 400ରୁ ଅଧିକ ଗାଁ ପ୍ରଭାବିତ। 141 ଦିନର ପଦଯାତ୍ରା ଆନ୍ଦୋଳନ ପରେ ପଶ୍ଚିମ ଦ୍ୱାରରେ ଧାରଣାରେ ବସିଲେ ପୁରୀବାସୀ। ଶ୍ରୀମନ୍ଦିରରେ ପୁରୀବାସୀଙ୍କ ପାଇଁ ସହଜ ସୁବିଧା ଓ ସ୍ୱତନ୍ତ୍ର ଲାଇନରେ ପ୍ରବେଶ ଦାବି। ଉତ୍କଳ ଦିବସଠାରୁ ଆରମ୍ଭ ହୋଇଥିଲା ପଦଯାତ୍ରା ଆନ୍ଦୋଳନ। ଲିଖିତ ଅନୁମତି ନ ମିଳିବା ଯାଏଁ ଧାରଣା ଜାରି ରଖିବାକୁ ଚେତାବନୀ। ପୁଣି ଅଦିଆଲା ଜେଲକୁ ଫେରିଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ବିଳମ୍ବିତ ରାତିରେ କଡ଼ା ସୁରକ୍ଷା ମଧ୍ୟରେ ହସ୍ପିଟାଲରେ ହେଲା ସ୍ୱାସ୍ଥ୍ୟ ପରୀକ୍ଷା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଗଠିତ ମେଡିକାଲ ବୋର୍ଡ ଦ୍ୱାରା ସିଫା ଇଣ୍ଟରନ୍ୟାସନାଲ ଜେଲ୍ ନିଆଯାଇ ହୋଇଥିଲା ସ୍ୱାସ୍ଥ୍ୟ ପରୀକ୍ଷା।